ଟିକେଟ୍ ନେବା ପରଠାରୁ ବିଜେଡି ସହ କରୁଥିଲେ ବିଶ୍ୱାସଘାତକତା। 22 ମାସର ଗୁଇନ୍ଦା ରିପୋର୍ଟ ପରେ ଆକ୍ସନ। ନିଲମ୍ବନର କାରଣ ସ୍ପଷ୍ଟ କଲା ବିଜେଡି। ସାଂସଦ ପ୍ରାର୍ଥୀଙ୍କୁ ହରାଇବାକୁ ନେଇଥିଲେ ଦାୟିତ୍ୱ। ଅଭିଯୋଗକୁ ଅରବିନ୍ଦଙ୍କ ଖଣ୍ଡନ। ସସ୍ପେଣ୍ଡ ପରେ କ'ଣ ରହିଛି ଅରବିନ୍ଦ ମହାପାତ୍ରଙ୍କ ଆଭିମୁଖ୍ୟ? ଦିଲ୍ଲୀ ଗସ୍ତ ନେଇ କଳ୍ପନା ଜଳ୍ପନା ଆରମ୍ଭ। ଖୋଲିଲା ଗଞ୍ଜାମ ବାଲି ମାଫିଆଙ୍କ କଳା ସାମ୍ରାଜ୍ୟ ଗୁମର। ଇଡି ରେଡ୍ରେ 2 କୋଟି 63 ଲକ୍ଷ ଟଙ୍କା ନଗଦ ଜବତ। ବହୁ ବେନାମୀ ସମ୍ପତ୍ତି ଓ ଦସ୍ତାବିଜ ଠାବ। ଧମକ ଚମକ, ବାହୁବଳରେ ହାତେଇଥିଲେ ବାଲିଘାଟ। ଜାଲ ଟ୍ରାଞ୍ଜିଟ୍ ପରମିଟ୍ରେ କରୁଥିଲେ ପଥର ବାଲି ଚୋରାଚାଲାଣ। ମଦ ଭାଟିରେ ଲାଗିଥିଲା କଳା ଟଙ୍କା। ସିଏଜି ରିପୋର୍ଟ ପରେ ଇଡିର 175 ଅଧିକାରୀଙ୍କ ବଡ଼ ଅପରେସନ। ତୃତୀୟ ଦିନିକିଆରେ ଭାରତକୁ ହରାଇ ସିରିଜ୍ ଜିତିଲା ନ୍ୟୁଜିଲାଣ୍ଡ। ଭାରତ ମାଟିରେ ଇତିହାସ ରଚିଲା ନ୍ୟୁଜିଲାଣ୍ଡ। ଇନ୍ଦୋର ମ୍ୟାଚ୍ ଜିତି ପ୍ରଥମ ଥର ଦିନିକିଆ ସିରିଜ୍ ହାତେଇଲା କିୱି ବାହିନୀ। ତୃତୀୟ ଦିନିକିଆରେ 41 ରନ୍ ପରାସ୍ତ ହେଲା ଟିମ୍ ଇଣ୍ଡିଆ। 338 ରନ୍ର ପିଛା କରି କୋହଲିଙ୍କ ଲଢୁଆ ଶତକ। ନ୍ୟୁଜିଲାଣ୍ଡର ମିଚେଲ ଓ ଫିଲିପଙ୍କ ଶତକୀୟ ପାଳି। 2024ରେ ଟେଷ୍ଟ ସିରିଜ୍ ବିଜୟୀ ହୋଇଥିଲା ନ୍ୟୁଜିଲାଣ୍ଡ। ପଞ୍ଚାୟତ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। ଆରଡିସି ସ୍ତରରେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନରଙ୍କ ବୈଠକ। 2027 ଜାନୁଆରୀ ଫେବୃଆରୀରେ ପଞ୍ଚାୟତ ପୋଲ୍। ଚଳିତ ମାର୍ଚ୍ଚରୁ ଏପ୍ରିଲ ମଧ୍ୟରେ door to door voter list ସଂଶୋଧନ। ଭୋଟରଙ୍କ ସୁବିଧା ପାଇଁ ଘର ନିକଟରେ ବୁଥକୁ ଗୁରୁତ୍ୱ। ସେପଟେ ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳଙ୍କ ରଣନୀତି ଉପରେ ଫୋକସ୍। ବେଆଇନ ବାଣ ଗୋଦାମରେ ବିସ୍ଫୋରଣ। କଟକ ସଦର ଥାନା ଖଲର୍ଧା ଗାଁରେ ବାଣ ଭିଡୁଥିବା ବେଳେ ବ୍ଲାଷ୍ଟ। ଜଣେ ମୃତ। ବିସ୍ଫୋରଣରେ ଉଡ଼ିଗଲା ଘର। ଆଖପାଖ ଘରର ଭାଙ୍ଗିଲା କବାଟ ଝରକା। କଟକ ସଦର ଥାନା ପୋଲିସର ଘଟଣାସ୍ଥଳରେ ତଦନ୍ତ। ଏବଂ ଚିଲିକାରେ ଶେଷ ହେଲା ଚଳିତ ବର୍ଷର ପକ୍ଷୀ ଗଣନା। ଗତବର୍ଷ ଅପେକ୍ଷା ଆସିଛନ୍ତି ଅଧିକ 4972ଟି ଅଧିକ ପକ୍ଷୀ। ମୋଟ 196 ପ୍ରଜାତିର 11,32,200ଟି ପକ୍ଷୀ ଆସିଥିବା ସୂଚନା। ସେଥିମଧ୍ୟରେ ବିଦେଶୀ ପକ୍ଷୀଙ୍କ ସଂଖ୍ୟା ରହିଛି 11,10,257।